ଟିକସ ଫାଙ୍କୁଛନ୍ତି ବିଗ୍ ପ୍ଲେୟାର। ରାଜଧାନୀ ଭୁବନେଶ୍ୱରରେ ରିଏଲ ଇଷ୍ଟେଟ୍ କାରବାରରେ ବଡ଼ ଧରଣର ଠକେଇ। ଟିକସ ଫାଙ୍କିବା ଅଭିଯୋଗରେ ୮ଟି ସଂସ୍ଥାରୁ ପ୍ରାୟ ୪୦ କୋଟି ଟିକସ ଓ ଜୋରିମାନା ଆଦାୟ କରିବାକୁ ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡର ନୋଟିସ୍। ୨୦୧୪ ଏପ୍ରିଲରୁ ୨୦୧୭ ଜୁନ୍ ମଧ୍ୟରେ ରାଜଧାନୀର Z Estate, DN Homes, SJ Developers, Bipul, Ashiana Homes, Utkal Builder ଏବଂ ଉତ୍କଳ ରିଏଲ୍ଟର୍ସ ଲୋକଙ୍କୁ ଘର ବିକ୍ରି କରିଛନ୍ତି। ଏ ବାବଦରେ ଘର ମାଲିକଙ୍କଠାରୁ ଭ୍ୟାଟ ବାବଦରେ ଘର ମୂଲ୍ୟର ୨% ମଧ୍ୟ ଆଦାୟ କରିଛନ୍ତି। ହେଲେ ଗ୍ରାହକଙ୍କୁ ଜିଏସଟି ଇନଭଏସ୍ ନ ଦେଇ ମନି ରିସିପ୍ଟ ଜରିଆରେ ଟିକସ ଫାଙ୍କିବାର ଗଳା ବାଟ ପ୍ରସ୍ତୁତ କରିଛନ୍ତି। କ୍ରେତାଙ୍କଠାରୁ ଅଭିଯୋଗ ମିଳିବା ପରେ ଏହାର ତଦନ୍ତ କରିଥିଲା ଜିଏସଟି କାର୍ଯ୍ୟାଳୟ। ୨୦ କୋଟିର ବକେୟା ଟିକସ ଏବଂ ୨୦ କୋଟିର ଜୋରିମାନା ଆଦାୟ କରାଯିବ ବୋଲି ଜିଏସଟି ଭୁବନେଶ୍ୱର ମୁଖ୍ୟ କହିଛନ୍ତି। ଅପରପକ୍ଷରେ ଖିଲାପୀ ତାଲିକାର ସର୍ବାଗ୍ରେ ଥିବା ଜେଡ୍ ଇଷ୍ଟେଟ୍ ମାଲିକ ତପନ ମହାନ୍ତି କହିଛନ୍ତି, ଅଧିକାରୀମାନେ ଭୁଲ ଆସେସମେଣ୍ଟ କରିଛନ୍ତି, ଆମେ ଏହା ବିରୋଧରେ ଉପର କୋର୍ଟକୁ ଯାଇଛୁ।
ଟିକସ ସହିତ ସେମାନେ ଜରିମାନା ଦେବା ପାଇଁ ବାଧ୍ୟ। ଏହା ଆଇନଗତ ପଦକ୍ଷେପ। ଜେଡ୍ ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍, ତାପରେ ଦୁଇରେ ଡିଏନ୍ ହୋମ୍ସ, ତାପରେ ଏସ୍ ଜେ ଡେଭଲପର୍ସ, ତାପରେ ବିପୁଲ ଲିମିଟେଡ୍, ତାପରେ ଆସିଆନା ହୋମ୍ସ, ତାପରେ ଉତ୍କଳ ବିଲ୍ଡର୍ସ ଏବଂ ଉତ୍କଳ ରିଏଲ୍ଟର୍ସ।
ଡିପାର୍ଟମେଣ୍ଟ କମ୍ପ୍ଲିଟଲି ରଙ୍ଗ ଆସେସମେଣ୍ଟ କରିଛି, ତା ପାଇଁ ଆମେ ଅପିଲକୁ ଯାଇଛୁ। ଡିପାର୍ଟମେଣ୍ଟ ତ ଖାଲି ଆସେସ୍ କରିଦେଲେ ସେଟା ଫାଇନାଲ ହେଇଗଲାନି। They are not the final authority. ସିଏ ତାଙ୍କର ଆସେସମେଣ୍ଟ ଅନୁସାରେ ଆସେସ୍ କଲେ, ଆମେ ଆମ ଷ୍ଟାଣ୍ଡ ଅନୁସାରେ ଆମେ କରେକ୍ଟ ଅଛୁ। ତେଣୁ ଅପେଲେଟକୁ ଯାଇଛୁ। ଅପେଲେଟ ତାକୁ ଶୁଣିବ, ତାପରେ ଯେ ଟ୍ରାଇବୁନାଲକୁ ଯିବ, then only a final judgement will come out. ଆମେ ଯୋଉ କଲେକ୍ସନ କରିଥିଲୁ, ଡିପାର୍ଟମେଣ୍ଟକୁ ବାକାୟଦା ଜଣେଇଛୁ।
ଜେଡ୍ ଇଷ୍ଟେଟ୍ ବଡ଼ ଖିଲାପକାରୀ ଭାବେ ଉଭା ହୋଇଛି। କମ୍ପାନୀ ୧୦୦ କୋଟିର ଟର୍ଣ୍ଣଓଭର ଦେଖାଉଥିବା ବେଳେ ଟିକସ ରିଟର୍ଣ୍ଣ ନିଲ୍। ଏହି ସଂସ୍ଥା ପଟିଆ ରଘୁନାଥପୁର ଅଞ୍ଚଳରେ ଲୋକଙ୍କୁ ଘର ବିକି ଟିକସ ଫାଙ୍କିଛି। ଜିଏସଟି ପକ୍ଷରୁ ଜେଡ୍ ଇଷ୍ଟେଟ୍ ନାଁରେ ୯ କୋଟି ୫୨ ଲକ୍ଷ ଟଙ୍କା ଟିକସ ଓ ସମାନ ପରିମାଣର ଜୋରିମାନା, ମୋଟ ୧୯ କୋଟି ୪ ଲକ୍ଷ ଆଦାୟ କରାଯିବ। ସେହିପରି ଡିଏନ୍ ହୋମ୍ସ ନାଁରେ ଟିକସ ଓ ଜୋରିମାନା ବାବଦକୁ ୯ କୋଟି ୨୫ ଲକ୍ଷ, ଏସ୍ଜେ ଡେଭଲପର୍ସ ନାଁରେ ୩ କୋଟି ୬ ଲକ୍ଷ, ବିପୁଲ ନାଁରେ କୋଟିଏ ୫୩ ଲକ୍ଷ, ଆସିଆନା ନାଁରେ ୨ କୋଟି ୩୬ ଲକ୍ଷ, ଉତ୍କଳ ବିଲ୍ଡର ନାଁରେ କୋଟିଏ ୭୧ ଲକ୍ଷ ଏବଂ ଉତ୍କଳ ରିଏଲ୍ଟର୍ସ ନାଁରେ ୩ କୋଟି ୪୨ ଲକ୍ଷ ଟଙ୍କାର ଟିକସ ଓ ଜୋରିମାନା ଆଦାୟ କରାଯିବ। କ୍ରେଡାଇ ତରଫରୁ ଏପରି ଚଢ଼ଉକୁ ସ୍ୱାଗତ କରାଯିବା ସହ ଆଗକୁ କାରବାର ସ୍ୱଚ୍ଛତାର ସହ କରିବାକୁ ପଦକ୍ଷେପ ନିଆଯିବ ବୋଲି କହିଛି।
ରିଏଲ ଇଷ୍ଟେଟ୍ ସେକ୍ଟର ଅନୁସାରେ ଯାହା ବି ଜିଏସଟି ଆସିଲା ପରେ ଗୋଟେ କ୍ଲିୟରିଟି ଆସିଛି ବିଜନେସ୍ରେ। ଆଣ୍ଡ ତା ଭିତରେ ଦୁଇଟା ଟ୍ୟାକ୍ସ ମାଧ୍ୟମ ଅଛି। ଗୋଟେ ଫିକ୍ସ ବି କରିଦେଇଛନ୍ତି ଆଣ୍ଡ ଗୋଟେ ଇନପୁଟ୍ କ୍ରେଡ଼ିଟ୍ ନେଇକରି ଅଛି। ସୋ ଡିଫରେଣ୍ଟ ବିଲ୍ଡର ତାଙ୍କର ଯାହା ବି ଚଏସ୍ ଅନୁସାରେ ସେଟାକୁ କରୁଛନ୍ତି ଆଣ୍ଡ ନିୟମ ପାଳନ କରୁଛନ୍ତି। ଡିପାର୍ଟମେଣ୍ଟ ଅନୁସାରେ ଅଫକୋର୍ସ ସେମାନେ ଦେଇଛନ୍ତି କି ବହୁତ ଗୁଡ଼ା ଟ୍ୟାକ୍ସ ଇଭେଡ୍ସ ହେଇଛି।
ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟ ସହରରେ ଘରର ଚାହିଦା ବଢ଼ିବା ସହ ଗ୍ରାହକଙ୍କ ଆଗ୍ରହ ବି ବଢ଼ୁଛି। ହେଲେ ଘର କିଣିବା ପୂର୍ବରୁ ସଂସ୍ଥାର ଜିଏସଟି ସମ୍ପର୍କିତ କାଗଜପତ୍ର ଯାଞ୍ଚ କରି ଘର କିଣିବାକୁ ଜିଏସଟି ଅଧିକାରୀ ଅପିଲ କରିଛନ୍ତି। ଭୁବନେଶ୍ୱରରୁ ମାନସ ମହାପାତ୍ରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।